ଭୂମି ପୂଜା। ପବିତ୍ର ଶ୍ରୀ ଗୁଣ୍ଡିଚା ଅବସରରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ ନୂତନ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ଏଠାରେ ମଣ୍ଡପ ନିର୍ମାଣ ନିମନ୍ତେ ବିଧାୟକ ପ୍ରଶାନ୍ତ ବେହେରା ପ୍ରାୟ ଦେଢ଼ ବର୍ଷ ତଳେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମଧ୍ୟ ଏହା ହୋଇପାରିନଥିଲା। ତେବେ କଳ୍ପନା ଜଳ୍ପନାର ଅନ୍ତ ଘଟି ଆଜି ଭୂମି ପୂଜାର କାର୍ଯ୍ୟ ଶେଷ ହୋଇଛି। ଆସନ୍ତା 6 ମାସ ମଧ୍ୟରେ କଲ୍ୟାଣ ମଣ୍ଡପ କାର୍ଯ୍ୟ ଶେଷ କରାଯିବ ବୋଲି ସରପଞ୍ଚ ପ୍ରଶାନ୍ତ ସାହୁ ସୂଚନା ଦେଇଛନ୍ତି।
ଆପଣ ପରିଚୟଟା ଦେଲେ।
ନିରଞ୍ଜନ ନାଥ।
କେଉଁ କାରଣ ପାଇଁ ଆଜି ଭୂମି ପୂଜାର?
ଆମେ ଭୂମି ପୂଜା କରିଛୁ। ଆମର ଏଇ ମଣ୍ଡପଟି କିଭଳି ପ୍ରକାର ସୁଚାରୁ ରୂପେ ହେବ, ତେଣୁ ସେଇ ସକାଶେ ଆମେ ଆଜି ଏଇ ଭୂମି ପୂଜା ଆଜି କରିଛୁ। ଆଉ କାମ ପାଇଁକା ଦେଇ ଆସିଲେ ତାଙ୍କର କଲା ଦେବେ, ଚିହ୍ନ ଦେବେ। ଚିହ୍ନ ଦେଲା ପରେ ଆମେ କାମ କରିବୁ।
ଆଜି କି ଦେଢ଼ ବର୍ଷ ତଳେ ଉଦ୍ଘାଟନ କରାଯାଇଥିଲା, ଆଜି ପର୍ଯ୍ୟନ୍ତ କଣ ପାଇଁ ଏ କାମ ବନ୍ଦ?
ଆଜି ଭୂମି ପୂଜା ଆମେ କରିଛୁ। ଉଦ୍ଘାଟନ ସରିଛି, ଆମେ ଭୂମି ପୂଜା ଆଜି କରିଛୁ।
କାର୍ଯ୍ୟ କୋଉଦିନ ଆରମ୍ଭ?
କାର୍ଯ୍ୟ ବର୍ଷା ଛାଡ଼ିଲେ ହେବ, କାର୍ଯ୍ୟ ହେବ, ଆରମ୍ଭ ହେବ। ବର୍ଷା ହେଲେ ଆମ କାମ ହେବ।
ଆପଣ ପରିଚୟଟା ଦେଲେ।
ପ୍ରଶାନ୍ତ କୁମାର ସାହୁ, ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ଅଣ୍ଡର ଟାଙ୍ଗୀ ଚୌଦ୍ୱାର ବ୍ଲକ।
ଆଜିର ଯୋଉ ଭୂମି ପୂଜାର ଆୟୋଜନ ଥିଲା, କେଉଁ କାରଣ ପାଇଁ?
ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, କୋଟି ଓଡ଼ିଆର ମଉଡ଼ମଣି ସେ ଜଗତର ନାଥ ଜଗନ୍ନାଥଙ୍କର ଆଜି ଘୋଷଯାତ୍ରା। ଏ ପବିତ୍ର ଘୋଷଯାତ୍ରାରେ ଆଜି ଗୋବିନ୍ଦପୁର ପଞ୍ଚାୟତରେ ଦୀର୍ଘ ଦେଢ଼ ବର୍ଷ ହେଲା ପଡ଼ି ରହିଥିଲା ଏ କଲ୍ୟାଣ ମଣ୍ଡପ। ଆଜି ଗୋବିନ୍ଦପୁର ପଞ୍ଚାୟତବାସୀଙ୍କ ଏକମତ ସହଯୋଗ ସହକାମନା କରି ଆଜି ଶୁଭ କାମ କରାଯାଉଛି, ଯେଉଁଟାକି ଦୀର୍ଘ ଦିନର ଅଭିଳାଷ ଆଜି ପୂରଣ ହେବାକୁ ଯାଉଛି।
ଏଟା କେତେ ଦିନ ମଧ୍ୟରେ କାମ ପରିସମାପ୍ତ କରାଯିବ?
ଏ କାର୍ଯ୍ୟକ୍ରମ ଆମେ ହାରାହାରି 6 ମାସ ଭିତରେ କମ୍ପ୍ଲିଟ୍ କରିବୁ ବୋଲି ଆଶା କରୁଛୁ।
ଧନ୍ୟବାଦ।
ସାଲେପୁରରୁ ତପନ ନାଥଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।